ପାଟସୁରା ସାଇପିନ୍ ପାଇଁ ଉଜୁଡ଼ି ଯାଉଛି ଚାଷୀର ଧାନ ଫସଲ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଖଡ଼ ପଞ୍ଚାୟତର ବାମରା ଗ୍ରାମର ପ୍ରାୟ 150 ପରିବାର ମୁଖ୍ୟତଃ ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା ବେଳେ, ପ୍ରତିବର୍ଷ ପାଟସୁରା ଗ୍ରାମର କିଛି ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ପାଟସୁରା ସୁଇଟ୍ ଗେଟ୍କୁ ଖୋଲି ରଖିବା ଦ୍ୱାରା ପାଣି ନିଷ୍କାସନ ସମସ୍ୟା ଯୋଗୁଁ ଦୀର୍ଘଦିନ ପର୍ଯ୍ୟନ୍ତ ଜମିରେ ପାଣି ଜମି ରହିବା ଦ୍ୱାରା ଧାନ ଚାଷ ନଷ୍ଟ ହୋଇଯାଉଛି। ବାରମ୍ବାର ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ। ପାଇକା ନଦୀକୁ ସଂଯୋଗ କରୁଥିବା ପାଟସୁରା ସୁଇସ୍ ଗେଟ୍ରେ ପ୍ରତିବର୍ଷ ବନ୍ୟାଜଳ ପ୍ରବେଶ କରିବା ଦ୍ୱାରା ବର୍ଣ୍ଣାଳୀ ପାଟର ଶହ ଶହ ଏକର ଜମି ଏବେ ଜଳମଗ୍ନ ହୋଇ ରହିଛି। ଅନେକ ପରିବାର ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଆସୁଥିବା ବେଳେ ଆହାର ମୁହଁରେ ପାହାର ଦେବା ଭଳି କାର୍ଯ୍ୟ କରୁଛନ୍ତି ପାଟସୁରା ଗ୍ରାମର କିଛି ମତ୍ସ୍ୟଜୀବୀମାନେ, ଯାହାକୁ ନେଇ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ମଲ୍ଲିକ।
ଘର କୋଉଠି ଆଜ୍ଞା?
ବାମରା।
କ'ଣ ହେଇଛି ଅସୁବିଧା? କ'ଣ ଚାଷ ଜମିରେ?
ଅସୁବିଧା ହେଇଛି କ'ଣ, ଆମର ଯେଉଁ ଚାଷଟା ହେଉଛି ଏଠି, ଯେଉଁ ସାଇପନ ଆମର ନଈଟା ଆସୁଛି, ଯେତେବେଳେ ବଢ଼ି ପାଣି ଯେତେବେଳେ ଅଧିକା ପଳେଇ ଯାଉଛି, ସେ ସାଇପନଟା ଖୋଲା ରଖିଦେଉଛନ୍ତି, ସାଇପନଟା ପକାଉନାହାନ୍ତି। ଯଦି ପକାଉଛନ୍ତି, କହୁଛନ୍ତି ଚାବି ଫାବି ଭାଙ୍ଗି ଭୁଙ୍ଗି ଯାଇଛି। ତେଣୁ ତା ତଳେ କ'ଣ କରୁଛନ୍ତି, ପଥର ପକେଇଛନ୍ତି କି କ'ଣ କରୁଛନ୍ତି, ଅଧା ପଡ଼ିଛି, ଅଧା ପଡ଼ିପାରୁନି। ଆମ ବିଲବାଡ଼ି ଆମେ ରୋଇଥିଲୁ, ସେ ସମ୍ପୂର୍ଣ୍ଣ ପଳେଇଗଲା ଅଧା ଧୋଇକିରି। ଫେର ରୋଇବାକୁ ଚେଷ୍ଟା କଲାବେଳକୁ ପାଣି ଏତେ ନେଖା ପାଣି ବିଲରେ ଅଛି। ଆଉ ସାର୍, ଆମେ କ'ଣ କହିପାରୁ? ଯଦି ଆପଣ ଚାହିଁବେ କିଛି କରିବା ପାଇଁ, ୟା ପାଇଁ ଗଭର୍ଣ୍ଣମେଣ୍ଟ କରିବ ଯଦି କରିବ, ନହେଲେ ଆମେ ଯାଇ ରାଜରାସ୍ତାରେ ଓହ୍ଲେଇକିରି ଆମେ ଯାଇ ବସିବୁ ଅଫିସରେ, କଲେକ୍ଟର ଅଫିସରେ ବସିବୁ।
ଘର ବାମରା। ହଁ, ମୋର ଆଜ୍ଞା ଜୀବିକା ହେଉଛି ଚାଷ। ମୁଁ ଚାଷ କରିକି ଚଳେ।
କ'ଣ ହେଇଛି, କ'ଣ ଅସୁବିଧା କ'ଣ?
ଏବେ ଏଇ ଯେଉଁ ବର୍ଷା ତ ନାହିଁ, ଆପଣ ଜାଣିଥିବେ, ଯେଉଁ ଝିପ୍ ଝିପ୍ ବର୍ଷା ହେଉଛି, ସେଇଥିରେ ଆମେ କିଛି ଜମି ଆଗାଡ଼ି ଖାଲୁଆ ଜମିଟାକୁ ରୁଆ ରୁଇ କରିଦେଇଥିଲୁ। କିନ୍ତୁ ଆଜ୍ଞା 20-22 ଦିନ ହେଲା ସାଇଫନ୍ ଗେଟ୍ଟି ଖୋଲିକିରି ସମ୍ପୂର୍ଣ୍ଣ ଜମି ଆମର ଜଳମଗ୍ନ ହେଇକିରି ଧାନ ନଷ୍ଟ ହୋଇଗଲାଣି। ତେଣୁ ସେ ଚାବିଟି ଡିପାର୍ଟମେଣ୍ଟକୁ କହିଲେ ଡିପାର୍ଟମେଣ୍ଟ ଶୁଣୁନି। ଚାବିଟି ଧରି ଦେଇଛି ସାଇଫନ୍ ଗାଁ ପାଖ ଲୋକଙ୍କୁ। ସେ ଗାଁର କିଛି ଲୋକ, ସେମାନେ ହେଉଛନ୍ତି ମାଛ ବ୍ୟବସାୟୀ, ତାଙ୍କର ହଜାର ହଜାର ଟଙ୍କାର ଜାଲ ଅଛି। ହଁ, ସେମାନେ ଆଜ୍ଞା ମାଛ ଧରିକି ତାଙ୍କ ଜୀବିକା ନିର୍ବାହ କରନ୍ତି। ହଁ, ତାଙ୍କର ଚାଷ ଉପରେ କୌଣସି ଡିପେଣ୍ଡ ନାହିଁ। ଚାବିଟି ତାଙ୍କରି ହାତରେ। ସେମାନେ ତାଙ୍କ ମନମୁଖୀ। ଏତେ ବଡ଼ ଗୋଟେ ଆଜ୍ଞା ବନ୍ୟା ହେଲା, ରେଡ଼୍ ଆଲର୍ଟ ହେଇକିରି ଏତେ ଇଏ ହେଇକିରି ହେଲା, କିନ୍ତୁ ସାଇଫନ୍ ଗେଟ୍ ଆଜ୍ଞା ପଡ଼ିଲାନି। ଆମେ ତାଙ୍କୁ ଯେତେବେଳେ କହିଲୁ ଯେ ଭାଇ, ଆମ ଧାନ ବୁଡ଼ୁଛି, ଆପଣ ଟିକେ ଗେଟ୍ ପକାଇ ଦିଅ, ନା ଆମ ପାଖରେ ଚାବି ନାହିଁ, ଚାବି ଭାଙ୍ଗି ଯାଇଛି। ତେବେ ସେ ଡିପାର୍ଟମେଣ୍ଟକୁ କୁହ। ଡିପାର୍ଟମେଣ୍ଟକୁ କହିଲେ ଡିପାର୍ଟମେଣ୍ଟ ଆଜ୍ଞା କେହି ଶୁଣିବାର ନାହିଁ, ନା କେହି ଆସିବାର ନାହିଁ, ନା କେହି ଦେଖିବାର ବି ନାହିଁ। ଏତେ ବଡ଼ ବନ୍ୟା ହେଲା, ଡିପାର୍ଟମେଣ୍ଟ କେହି ଦେଖିଲେନି, ସାଇଫନ୍ ଗେଟ୍ ଖୋଲା ସେମିତି ଚାଲିଛି। ହଁ, ଆଉ ପାଣିର ଅବସ୍ଥା ଆମେ ଆପଣଙ୍କୁ ଦେଖେଇଲୁ, ଧାନର ଅବସ୍ଥା ବି ଆପଣଙ୍କୁ ଦେଖେଇଲୁ। ଯଦି କିଛି ଆର ସରକାର କିଛି ଆମର ବ୍ୟବସ୍ଥା ନ କରନ୍ତି, ତେବେ ବାଧ୍ୟ ହୋଇ ଆମେ କଲେକ୍ଟର ଅଫିସରେ ଆମ ପିଲା ଛୁଆ ନେଇକି ଯାଇକି ବସିବୁ। କଲେକ୍ଟର ଅଫିସକି ଘେରାଉ କରିବୁ ଆମେ ପିଲା ଛୁଆ ନେଇକିରି ସମସ୍ତେ। ଆଉ କିଛି ଉପାୟ ନାହିଁ। ହଁ, ଆଉ ଆମେ ତ ଏଇ ଚାଷ ଉପରେ ଆମର ମାନେ ଜୀବିକା ନିର୍ବାହ ନା, ଆମେ ଆଉ କ'ଣ କରିପାରିବୁ ଆଜ୍ଞା? ଯଦି ଆମ କଥା ନ କିଛି ଶୁଣିବେ, ସେମାନେ ତ ତାଙ୍କର ମାଛ ଧରି ବ୍ୟବସାୟ କରିକି ତାଙ୍କର ସେ ଚଳିଲେ, ଆମେ ଆଜ୍ଞା କ'ଣ ମରିଯିବୁ? ହଁ, ତେଣୁ ଆମେ ସରକାରଙ୍କ ପାଖରେ ଆପତ୍ତି କରୁଛୁ, ଦୟାକରି ସାଇଫନ୍ ଗେଟ୍ଟାକୁ ଡିପାର୍ଟମେଣ୍ଟ ତା ହାତକୁ ନେଉ। ହଁ, ଡିପାର୍ଟମେଣ୍ଟ ନିଜେ ଆସିକିରି, ହଁ, ଜଳ ସମୟରେ ଖୋଲୁ, ଜଳ ଅଭାବ ଥିଲେ ପୁଣି ସେ ଗେଟ୍ ଟେକୁ। ହଁ, ଆଉ ଯଦି ଡିପାର୍ଟମେଣ୍ଟ ଆସିକି ନ ବୁଝିବ, ବାଧ୍ୟ ହେଇକିରି ଆମେ ଯାଇକିରି ପିଲା ଛୁଆ ଧରିକିରି ଆମେ କଲେକ୍ଟର ଅଫିସକି ଘେରାଉ କରିବୁ।
ଆର ସ୍ଥାୟୀ ସମାଧାନ ନିହାତି ଦରକାର ଆଉ।
ହଁ, ବାଧ୍ୟ ହବୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପାଇଁ, ଆଉ କିଛି ଉପାୟ ନାହିଁ।
ଆନ୍ଦୋଳନ କରିବୁ, ଯାଇ ବସିବୁ ଆଉ।
ଆମେ ତ ନିଷ୍ପତ୍ତି କରିଛୁ ଏବେ ଯିବୁ ବୋଲିକିରି। ହଁ, ଯାହା ହଉ ଆପଣମାନେ ଆମ ପାଖରେ ଆସି ପହଞ୍ଚିଗଲେଣି।
କେନ୍ଦ୍ରାପଡ଼ାରୁ ନବବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।